Welcome back to my new vlog. ତ ଆଜି ଆମେ ବନେଇବା ଚିକେନ୍। ଚାଲନ୍ତୁ, ତା ପାଇଁ କିସ କିସ ଦରକାର ଦେଖିବା।
କାଢ଼ିଦେଲା ପରେ ସେଥିରେ ମୁଁ ଆଉ କିଛି ତେଲ ମିଶାଇଦେବି। ତେଲଟା ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଟିକେ ଚିନି ପକାଇଦେବା। କଲର୍ ହେବା ପାଇଁ ଟିକେ ଚିନି ପକାଇଦେବା। ଚିନିଟା ଟିକେ ଗରମ ହେଇ ଆସିଲେ, ତେଲ ଗରମ ହେଇ ଆସିଲେ ସେଥିରେ ଆମେ କ'ଣ ପକାଇବା ନା, ଗରମ ହେଇ ଆସିଲା ପରେ କିନ୍ତୁ ଚିନିଟା ଟିକେ ଗରମ ହୋଇକି ଉପରକୁ ଲାଲ ଭଳିଆ ଉଠିଲା ପରେ ତାପରେ ଯାଇକି ଆମେ ଡାଲଚିନି, ଅଳେଇଚ ତାକୁ ପକାଇବା। ଦେଖନ୍ତୁ, ଚିନି ଏଠି ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଅଳେଇଚ, ଡାଲଚିନି, ତେଜପତ୍ର ସବୁ ପକାଇଦେବା। ପକାଇ ଦେଇକି ଟିକେ ଡାଙ୍ଗି ତାପରେ କ'ଣ କରିବା ନା, ଆମେ ପିଆଜକୁ ପକାଇବା। ତେଲରେ ପିଆଜକୁ ପକାଇକି ତାକୁ ଭଲ ଭାବରେ ଆମେ ଭାଜିବା। କଞ୍ଚା ଲଙ୍କାଟାକୁ ଆମେ ଏବେ ପକାଇବାନି, କାହିଁକିନା ପକାଇଲା ମାନେ ତାର କିଛି ରହିବନି। ପିଆଜଟା ହେଇସାରିଲା ପରେ ତାପରେ ଆମେ କଞ୍ଚା ଲଙ୍କା ସେଥିରେ ପକାଇବା। ତାକୁ ଭଲ ଭାବରେ ଡାଙ୍ଗେଇବା। ଡାଙ୍ଗେଇଲା ପରେ ପିଆଜ ଟିକେ ଲାଲ ହେଇଗଲା ପରେ ଆସିଲା ପରେ ତାପରେ ଆମେ କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ, ପିଆଜ ଆମର ଏବେ ଲାଲ ହେଇ ଆସିଲାଣି। ସେଥିରେ ଆମେ ଏବେ କ'ଣ କରିବା ନା, କଞ୍ଚା ଲଙ୍କା ଟିକେ ପକାଇଦେବା। ଦୁଇଟା କଞ୍ଚା ଲଙ୍କା ନେଇଛି ମୁଁ। ଆପଣ ଯେତେ ଖାଇବେ, ଯେତିକି ରାଗ ଖାଇବେ ସେଇ ଅନୁସାରେ ନେବେ। ଦୁଇଟା ଚାରିଟା ନେଇପାରିବେ। ତାକୁ ଭଲ ଭାବରେ ଆମେ ଭାଜିବା। ପିଆଜଟା ଟିକେ ମଉଳିଗଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ତାଟିଆରେ ଟିକେ ଲଙ୍କା ଆଉ ହଳଦୀକି ପାଣିରେ ଗୋଳେଇକି ରଖିଛି, କାହିଁକିନା ସେଟା ଟିକେ କଲର୍ ଆସିଥାଏ। ଆପଣମାନେ ଟ୍ରାଏ କରିବେ, ଦେଖିବେ ଭଲ କଲର୍ ଆସିବ। ସେଇଥିପାଇଁ ମୁଁ ତାକୁ ହଳଦୀ ଆଉ ଲଙ୍କାଟାକୁ ମିକ୍ସ କରିକି ଟିକେ ପାଣି କରିକି ତାକୁ ରଖିଛି। ପିଆଜଟା ଟିକେ ଭଲ ଭାବରେ ମଉଳିଗଲା ପରେ ମୁଁ ତାକୁ ସେଥିରେ ପକାଇବି। ପ୍ରାୟତଃ ସମସ୍ତେ ଚିକେନ୍ ରନ୍ଧା ଶିଖିଛନ୍ତି, ତଥାପି ମୁଁ ଗୋଟେ ଇଏରେ ରାନ୍ଧି। ଆପଣମାନେ ଦେଖନ୍ତୁ, ଆପଣ କେମିତି ରାନ୍ଧୁଛନ୍ତି ସେଟା ଆମକୁ କମେଣ୍ଟ କରନ୍ତୁ ନୂଆ ପ୍ରୋସେସ୍ରେ। କିନ୍ତୁ ଏବେ ପିଆଜ ମଉଳି ଆସିଲାଣି। ଏବେ କ'ଣ କରିବା ନା, ପିଆଜଟାକୁ ଆମେ ଢାଳିଦେବା। ଡାଙ୍ଗେଇ ଦେବା। କେତେ ସୁନ୍ଦର କଲର୍ଟା ଆସିଛି ଦେଖନ୍ତୁ, ଚିକେନର କଲର୍। ଭଲ କଲର୍ ଆସିଛି ନା?
ପିଆଜଟା ଆମର ହେଇ ଆସିଲାଣି। ସେଥିରେ କ'ଣ କରିବା ନା, ଆମେ କଟା ହୋଇଥିବା ଟମାଟୋକୁ ପକାଇଦେବା। ସେଇଟା ଟିକେ ଭଲ ଭାବରେ ଗାଣ୍ଡି ମିଳାଇବା। ତାପରେ ସେଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ଭଲ ଭାବରେ ଘାଣ୍ଟେଇଦେବା। ତାପରେ ସେଥିରେ ଆମେ ଚିକେନ ମସଲା, ତ ଆମେ କିଛି ଚିକେନ ମସଲା ଆଡ଼୍ କରିଦେବା। ତ ତାକୁ ଆମେ ଭଲ ଭାବରେ ଘାଣ୍ଟିଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ତା ଦେହରେ ମିଶାଇଦେବା। ତାକୁ ମିଶାଇକି ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହଁ, ମସଲାଟା ଭଲ ଭାବରେ ହେଇ ଆସିଲାଣି। ଆମେ ଏବେ କ'ଣ କରିବା ନା, ସେଥିରେ ଆଳୁ ଆଉ ଚିକେନକୁ ପକାଇକି ଭଲ ଭାବରେ କଷିବା। ତାପରେ ଆମେ ଆଳୁ ପକାଇଦେବା। ତାପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ଆମେ ପକାଇବା। ପକାଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ଆମେ ଭଲ ଭାବରେ କଷିବା। ତାପରେ ଚିକେନ ସିଝିଗଲା ପରେ ସେଥିରେ ଆମେ ପାଣି ଦେଇକି ଦେବା। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିକି ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନଟା ଆମର ଏବେ ସିଝି ଆସିଲାଣି। ଏଥିରେ ଆମେ ଟିକେ ଉଷୁମ ପାଣି ଦେଇଦେବା। ଦେଖିପାରୁଥିବେ। କଞ୍ଚା ପାଣି ଦେବେନି, ଟିକେ ଗରମ ପାଣି ଦେଇଦେବେ, ତା ଟେଷ୍ଟଟା ଟିକେ ଭଲ ଲାଗିବ। ଆପଣ ଯେତିକି ପାଣି ରଖିବେ ସେଇ ଅନୁସାରେ ପାଣି ଦେବେ। ମୁଁ ଟିକେ ଗୋଟେ ଦେଢ଼ ଗ୍ଲାସ୍ ପାଣି ଦେଇଛି, ଦେଖିପାରୁଥିବେ। ତାପରେ ଆମେ ତାକୁ ଛାଡ଼ିଦେବା, କିଛି ସମୟ ଫୁଟିବା ପାଇଁ ତାକୁ ଆମେ ଛାଡ଼ିଦେବା। ତ ଏବେ ଆମର ଚିକେନ୍ ରେଡ଼ି ହେଇଯାଇଛି। ଏଥିରେ ଆମେ ଧନିଆ, ଗରମ ମସଲା ଆଉ କଟା ହୋଇଥିବା ଧନିଆ ପତ୍ର ପକାଇଦେବା। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମର ଚିକେନ୍ ହେଇଯାଇଛି। ଆପଣମାନେ ଏଇଭଳିଆ ଆପଣମାନେ ଟେଷ୍ଟ କରି ଆପଣମାନେ ଏମିତି। ଏବେ ଆମର ଚିକେନ୍ ରେଡ଼ି। ଆପଣମାନେ ଏଭଳିଆ ତିଆରି କରି ଖାଆନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ହେଇଛି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।